ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ସୁଭଦ୍ରା ଚୁଆଁରେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନେ ଯାଇକି ଷ୍ଟାଟସ୍ ଚେକ୍ କରିଛନ୍ତି। ଯଦି ଷ୍ଟାଟସ୍ରେ ହିଁ ସେମାନେ ଦେଖିଲେ ଅଣ୍ଡର ପ୍ରୋସେସିଂ ଦେଖାଉଛି, ତାହେଲେ ଆପଣମାନେ କ'ଣ କରିବା ଦରକାର? ତେବେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ? ଜନସେବା କେନ୍ଦ୍ର ତ ଯାହା ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିବେ, ତାଠାରୁ ଯାହା ପ୍ରଭାତୀ ପ୍ରତିଭା ପରିଡ଼ା ଯାହା ସୂଚନା ଦେଇଛନ୍ତି ଡାଇରେକ୍ଟଲି ନ୍ୟୁଜ୍ରେ, ତ ସେଇ ଆର୍ଟିକାଲରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତୃତୀୟତମ କିସ୍ତିରେ ଯେଉଁ 2000 ଟଙ୍କା ଡିକ୍ଲେୟାର କରିଦେଇଛନ୍ତି, ସେ ଟଙ୍କା ପାଇବେ କି ନାହିଁ, ତାପରେ ଡିଟେଲ୍ସ ଆପଣମାନେ କିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ ଆସେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆପଣମାନେ ଜାଣିଥିବେ, ସୁଭଦ୍ରା ଚୁଆଁରେ ବହୁତ ସାରା ହିତକାରୀମାନେ, ପାଖାପାଖି ଏବେ 40 ଲକ୍ଷ ହିତକାରୀଙ୍କୁ ଅଲରେଡ଼ି 5000 ଟଙ୍କା ଲେଖାଏଁ ମିଳିଛି। ଏବେ ବି କେତେକ ଲୋକମାନଙ୍କୁ ଟଙ୍କା ମିଳିନି, ତ ସେମାନେ ଏବେ ଷ୍ଟାଟସ୍ ଚେକ୍ କରିବା ପାଇଁ ବାରମ୍ବାର କୁହାଯାଉଛି। CS centre ଥ୍ରୁରେ ଯାଇକି ସେମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି। ଆଉ କେତେ ଲୋକମାନଙ୍କର ମଧ୍ୟ କଣ୍ଟାକ୍ଟ ନମ୍ବରରେ ମୋ ପାଖକୁ କଲ୍ ଆସିଛି, ହ୍ୱାଟ୍ସଆପ୍ରେ ମଧ୍ୟ ସେ ଚାଟ୍ କରିଛନ୍ତି। ଯାହା ଅଫିସିଆଲ ସାଇଟ୍ ଗଲେ ଆପଣମାନେ ନିଶ୍ଚିତ ଭାବରେ ତାଙ୍କ ଷ୍ଟାଟସ୍ ବି ମଧ୍ୟ ଯାଇକି ନିଜର ମଧ୍ୟ ଦେଖିପାରିବେ। ଯଦି ଅଣ୍ଡର ପ୍ରୋସେସିଂ ଦେଖେଇଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏଇ କଥା ହିଁ ଡାଇରେକ୍ଟଲି କଷ୍ଟମର କେୟାର ହିଁ କହିଛନ୍ତି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କଷ୍ଟମର କେୟାରର ନମ୍ବର ମେନସନ୍ କରାଯାଇଛି, ସେଠି ବି ଆପଣମାନେ ଯାଇକି କଲ୍ କରିକି ପଚାରିପାରିବେ। ଯାହାର ଏଇଠି ମୁଁ ଡାଇରେକ୍ଟ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ସବୁ ବହୁତ ସାରା ଲୋକମାନେ ଅଛନ୍ତି, DBT କହୁଛନ୍ତି, କିଛି ଲୋକ କହୁଛନ୍ତି ATMରେ ଯାଇ ଚେକ୍ କରିଦିଅନ୍ତୁ, କିଛି ଲୋକ କହୁଛନ୍ତି ଯଦି ଏୟାରଟେଲ୍ ବ୍ୟାଙ୍କ ହେଇଥିବ ବା ଆପଣଙ୍କର ପୋଷ୍ଟାଲ ଯଦି ଆକାଉଣ୍ଟ ଖୋଲିଥିବ, ଶୀଘ୍ର ପଳେଇ ଆସିଛି, SBI ଯଦି ହୋଇଥିବ ପଳେଇ ଆସିଛି। ଏବେ ଯେଉଁ କହିଛନ୍ତି ଯେ ଯଦି ଅଣ୍ଡର ପ୍ରୋସେସିଂ ରହିଛି, ତାହେଲେ ଆପଣମାନଙ୍କୁ ମିଳିବ ଟଙ୍କା। କାରଣ ଯେଉଁ ସୁଭଦ୍ରା ଚୁଆଁରେ ଷ୍ଟାଟସ୍ରେ ଏବେ ସେଇ ହିତକାରୀଙ୍କୁ ବା ମହିଳାର ଆକାଉଣ୍ଟକୁ ଚାର୍ଜ କରାଯାଉଛି। ତାର ଗୋଟେ ପ୍ରୋସେସ୍ ଥାଏ, 1, 2, 3, 4, 5। ସେ କ'ଣ କରିବେ, ଉପର ଆଡ଼ୁ ଯିବେ। ସେଥିପାଇଁ ଆପଣଙ୍କର ବର୍ତ୍ତମାନ ଏଇଖା ପ୍ରୋସେସିଂ ରହିଛି। ଆପଣଙ୍କର ଯେତେବେଳେ ଭେରିଫାଇ ହେଇଯିବ, ସେତେବେଳେ ହିଁ ଟଙ୍କାଟି ମିଳିବ। ସେଥିପାଇଁ ପ୍ରଭାତୀ ପରିଡ଼ା ପୁରା କ୍ଲିୟର କରି କହିଛନ୍ତି, ଯେଉଁମାନଙ୍କର ଷ୍ଟାଟସ୍ ପ୍ରୋସେସିଂ ରହିଛି, ଅଣ୍ଡର ପ୍ରୋସେସିଂ, କିଛି ଚିନ୍ତା କରନ୍ତୁ ନାହିଁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଟଙ୍କା ମିଳିବ, ଯେପର୍ଯ୍ୟନ୍ତ ଆପଣଙ୍କର ଭେରିଫାଇ ହୋଇନାହିଁ। ତେଣୁକରି ଧୈର୍ଯ୍ୟ ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। କୌଣସି ପ୍ରକାର ଗହଳି କିମ୍ବା ଜନସେବା କେନ୍ଦ୍ରରେ କୌଣସି ପାଟିତୁଣ୍ଡ ନ କରିବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ଯଦି ଆପଣଙ୍କ ମତାମତ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।